ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଦେଖିବା ଗେଣ୍ଡୁ ଗଛକୁ ଆମେ କେମିତି ଗ୍ରୋ କରିବା, ତାର କେୟାର କେମିତି କରିବା, ତା ଛଡ଼ା ଆମେ ତାକୁ କ'ଣ ଫର୍ଟିଲାଇଜର ପ୍ରୋଭାଇଡ଼ କରିବା, ଯେଉଁଦ୍ୱାରା କି ପ୍ଲାଣ୍ଟରେ ବହୁତ ଗୁଡ଼ାଏ କଢ଼ ଆସିବ ଏବଂ ଫୁଲ ମଧ୍ୟ ଆସିବ। କିନ୍ତୁ ତା ପୂର୍ବରୁ ଆମେ ପ୍ଲାଣ୍ଟକୁ ଘନା ଆଉ ବୁସି କରିବା ଦରକାର, ଯେଉଁଦ୍ୱାରା କି ପ୍ଲାଣ୍ଟରେ ବହୁତ ଗୁଡ଼ାଏ କଢ଼ ଆସିବ ଏବଂ ବହୁତ ଗୁଡ଼ାଏ ଫୁଲ ବି ଆସିବ। ଏହା ଛଡ଼ା ପ୍ଲାଣ୍ଟରେ ବହୁତ ମାତ୍ରାରେ ଯେତେବେଳେ ପ୍ଲାଣ୍ଟଟି ଗ୍ରୋ କରେ, ସେତେବେଳେ ପ୍ଲାଣ୍ଟରେ ବହୁତ ମାତ୍ରାରେ ପିମ୍ପୁଡ଼ି ଲାଗିଯାଆନ୍ତି ଏବଂ ବହୁତ ମାତ୍ରାରେ ପ୍ଲାଣ୍ଟରେ ମିଲିବଗ୍ସ ବି ଆସିଯାନ୍ତି। ତ ସେସବୁରୁ ବି ଆମକୁ ପ୍ଲାଣ୍ଟକୁ ରକ୍ଷା କରିବା ପାଇଁ ହେବ। ତ ଏସବୁ କେୟାର ଆମେ ପ୍ଲାଣ୍ଟକୁ କେମିତି କରିବା, ତାରି ଉପରେ ମୋର ଆଜିର ଏଇ ଭିଡ଼ିଓଟି ଫ୍ରେଣ୍ଡସ୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରିପସନ୍ରେ ମୁଁ ମୋଟିଭେଟ୍ ହୁଏ ଏବଂ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିପାରିବି। ତ ଫ୍ରେଣ୍ଡସ୍, ଗେଣ୍ଡୁ ଗଛକୁ ଗ୍ରୋ କରିବା ବହୁତ ଇଜି। ଯଦି ଆପଣମାନେ ତାକୁ ସିଡ଼୍ରୁ ଗ୍ରୋ କରିବା ପାଇଁ ଚାହାନ୍ତି, ପ୍ରଥମେ ଗେଣ୍ଡୁ ଫୁଲକୁ ନିଅନ୍ତୁ, ତାକୁ ଭଲ କରିକି ଶୁଖେଇ ଦିଅନ୍ତୁ। ଶୁଖେଇବା ପରେ ଆପଣଙ୍କୁ ଏମିତିକା କିଛି ସେଇ ଯେଉଁ ଫୁଲରୁ ମିଳିଯିବ। ତ ୟାକୁ ଆପଣ ଯେତେବେଳେ ପ୍ଲାଣ୍ଟରେ ମାନେ ତ ଆମେ ଫୁଲକୁ ଶୁଖାଇକି ୟାକୁ ନର୍ମାଲ ମାଟିରେ ଯେତେବେଳେ ଆମେ ଏମିତି ଖାଲି ମାନେ ପକାଇବା, ତାପରେ କିଛି ଦିନ ପରେ ୟା ଏଥିରେ କିଛି ଦିନ ପରେ ଫ୍ରେଣ୍ଡସ୍, ଏଥିରେ ଏମିତି ମାଟିକୁ ହାଲକା ଖୋସି ଦେଇକି ଯେତେବେଳେ ପକାଇବେ, କିଛି ଦିନ ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଆପଣଙ୍କର ଅନେକ ଗୁଡ଼ିଏ ପ୍ଲାଣ୍ଟ ବନିକି ରେଡ଼ି ହେଇଯାଇଛି। ତ ଏଇଭଳିଆ ଭାବେ ଆମକୁ ଗେଣ୍ଡୁ ଗଛର ମାନେ ଚାରା ମିଳିଯାଏ। ଏହା ଛଡ଼ା ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ କଟିଂରୁ ଗ୍ରୋ କରିଛି ଗୋଟେ ପ୍ଲାଷ୍ଟିକ୍ କପ୍ରେ। ଇଏ ଦେଖନ୍ତୁ, ଏଥିରେ ମୁଁ ଗ୍ରୋ କରିଥିଲି। ତ ଏଥିରେ ବି କେତେ ଗୁଡ଼ାଏ ଚେର ଆସିଯାଇଛି। ତ ୟାକୁ ଯେତେବେଳେ ଆପଣ ଇଏ କୋକୋପିଟ୍ ମିଡ଼ିଆରେ ମୁଁ ଲଗେଇଥିଲି, ତ ଆପଣ କୋକୋପିଟ୍ରେ ବି ଲଗେଇ ପାରିବେ, ସ୍ୟାଣ୍ଡରେ ବି ଲଗେଇ ପାରିବେ। ଗୋଟେ ହାଲକା ଛୋଟିଆ କଟିଂ ଗୋଟେ ନେବେ। ଯେଉଁ କଟିଂଟିକୁ ନେବେ ଆପଣ, ତାର ଯେଉଁ ହାଇଟ୍ ମିନିମମ୍ 5ରୁ 6 ଇଞ୍ଚ ହେବା ଦରକାର। ତାକୁ ଜଷ୍ଟ ସ୍ୟାଣ୍ଡରେ ଲଗାଇବା ଦରକାର। ସ୍ୟାଣ୍ଡରେ ଲଗାଇବା ପରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆସେ। ସେଥିରେ 5ରୁ 6 ଦିନ ଭିତରେ ହିଁ ବହୁତ ଭଲ ଚେର ଆସିଯାଇଥାଏ। 10 ଦିନ ମଧ୍ୟରେ ତାର ଯେଉଁ ଗ୍ରୋଥ୍ ଆପଣ ଦେଖିବେ ଫ୍ରେଣ୍ଡସ୍, ଏଇଭଳିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣ ଯଦି ଚାହିଁବେ, ତାକୁ କଟିଂରୁ ବହୁତ ଇଜିଲି ଗ୍ରୋ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ବି ମୁଁ ଗ୍ରୋ କରିଛି ସ୍ୟାଣ୍ଡ ମିଡ଼ିଆରୁ। ଆପଣ ଯଦି କିଛିଟା ପ୍ଲାଣ୍ଟ ଗେଣ୍ଡୁ ଗଛରେ ବର୍ଷ ସାରା ଆପଣଙ୍କୁ ଫୁଲ ଦେଖିବା ପାଇଁ ମିଳିବ। ଏବେ ହିଁ ମୁଁ ଗୋଟେ କଟିଂ ବି ଲଗେଇଛି। ତ ଗୋଟେ ହାଲକା କଟିଂ ନେବେ, ସେ କଟିଂଟିକୁ ଜଷ୍ଟ ଏମିତି ହିଁ ସ୍ୟାଣ୍ଡ ଭିତରେ ଲଗେଇଦେବେ ଫ୍ରେଣ୍ଡସ୍। ତ ଏହାଦ୍ୱାରା କ'ଣ ହେବ, ବାଲିରେ ଲଗାଇବା ଦ୍ୱାରା ବହୁତ ଶୀଘ୍ର ତା ଭିତରେ ଚେର ଆସିବ। ତାପରେ ଚେର ଆସିବା ପରେ ଆପଣ ତାକୁ ଅଲଗା ପ୍ଲାଣ୍ଟରକୁ ସିଫ୍ଟ କରିପାରିବେ। ଇଏ ଯେଉଁ ଆପଣ ପ୍ଲାଣ୍ଟଟି ଦେଖୁଛନ୍ତି, ଇଏ ସିଡ଼୍ରୁ ପ୍ଲାଣ୍ଟଟି ବନିଛି। ତ ଆଉ ଏଇସବୁ ଯେଉଁ ପ୍ଲାଣ୍ଟ ଦେଖୁଛନ୍ତି, ଏଗୁଡ଼ା ସବୁ କଟିଂରୁ ବନିଛି। ଆପଣମାନେ କଟିଂରୁ ବି ନୂଆ ପ୍ଲାଣ୍ଟକୁ ବନାଇ ପାରିବେ। ଆଉ ୟାକୁ ଯଦି ଆପଣ ଘନା ଆଉ ବୁସି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ହାଲକା ହାଲକା ଉପରୁ ପିଞ୍ଚିଂ କରିଦିଅନ୍ତୁ। ପିଞ୍ଚିଂ କରିବା ପରେ ୟାକୁ ଫୁଲ୍ ସନଲାଇଟ୍ରେ ପ୍ଲାଣ୍ଟକୁ ରଖନ୍ତୁ, ବିଲକୁଲ ବି ଛାଇବାଲା ଜାଗାରେ ରଖିବେନି। ତା ଛଡ଼ା ଏଥିରେ ୱାଟରିଂ ଯେତେବେଳେ ବି ଆପଣ କରିବେ, ବହୁତ ମାନେ ମଏଶ୍ଚର ହାଲକା ହାଲକା ଥିବ ପାଣିରେ ୱାଟରିଂ କରିବେ। ବାରମ୍ବାର ୱାଟରିଂ କରିବା ଦ୍ୱାରା ରୁଟ୍ରେ ଫଙ୍ଗସ୍ ଲାଗିବ, ପ୍ଲାଣ୍ଟ ଖରାପ ହେଇଯିବ। ତ ସେଥିପାଇଁ ଆପଣ ଯେତେବେଳେ ବି ୱାଟରିଂ କରିବେ ଫ୍ରେଣ୍ଡସ୍, ଓଭର ୱାଟରିଂ, ଅଣ୍ଡର ୱାଟରିଂରୁ ପ୍ଲାଣ୍ଟକୁ ବଞ୍ଚାନ୍ତୁ। ଅଣ୍ଡର ୱାଟରିଂରେ ବି ପ୍ଲାଣ୍ଟର ତଳ ପତ୍ର ଗୁଡ଼ିକ ସବୁ ଶୁଖିଯିବ, ଡ୍ରାଇ ହେଇଯିବ, ବ୍ଲାକ୍ ବ୍ଲାକ୍ ହେଇକି ଝଡ଼ିଯିବ। ଓଭର ୱାଟରିଂରେ ପ୍ଲାଣ୍ଟ ଗୁଡ଼ାକର ପତ୍ରରେ ଫଙ୍ଗସ୍ ଲାଗିବ, ଚେରରେ ଫଙ୍ଗସ୍ ଲାଗିବ, ପ୍ଲାଣ୍ଟରେ ମିଲିବଗ୍ସ ଆସିବେ, ପ୍ଲାଣ୍ଟରେ କଳା କଳା ପିମ୍ପୁଡ଼ି ସବୁ ହେଇଯିବେ। ତ ଏସବୁରୁ ଆମକୁ ପ୍ଲାଣ୍ଟକୁ ରକ୍ଷା କରିବା ପାଇଁ ପଡ଼ିବ। ତ ପୁରା ଦିନର ଖରାରେ ବି ଆପଣ ପ୍ଲାଣ୍ଟକୁ ରଖନ୍ତୁ। ଏବେ ଯେଉଁ ନେକ୍ସଟ ଜିନିଷଟି ହେଉଛି, ପ୍ଲାଣ୍ଟକୁ ଆମେ ଫର୍ଟିଲାଇଜର କ'ଣ ପ୍ରୋଭାଇଡ଼ କରିବା। ପ୍ଲାଣ୍ଟକୁ ଫର୍ଟିଲାଇଜର ପ୍ରୋଭାଇଡ଼ କରିବାକୁ ଯେତେବେଳେ ଆପଣମାନଙ୍କର ପ୍ଲାଣ୍ଟଟିର ହାଇଟ୍ 1 ଫିଟ୍ ପାଖାପାଖି ହେଇଯିବ ବା 10 ଇଞ୍ଚ ପାଖାପାଖି ହେଇଯିବ ଏଇଭଳିଆ, ତ ତାପରେ ଆପଣ ପ୍ଲାଣ୍ଟରେ କେମିକାଲ ଫର୍ଟିଲାଇଜରକୁ ପ୍ରୋଭାଇଡ଼ କରିପାରିବେ, ଯେମିତିକି ଡିଏପିର କିଛି ଦାନା ହେଉ କିମ୍ବା ୟୁରିଆ ହାଲକା ଦେଇପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଲକା ୟୁରିଆ ନେଇଛି। ତ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ମିନିମମ୍ ଯଦି 20 ଗ୍ରାମର ଆପଣ ଯଦି ୟୁରିଆ ନେବେ, ତାହେଲେ 20 ଲିଟର ପାଣିରେ ଆପଣ ୟୁଜ୍ କରିବେ 20 ଗ୍ରାମ। ଯଦି 1 ଗ୍ରାମ ଆପଣ ୟୁରିଆ ନେବେ, ତାକୁ 1 ଲିଟର ପାଣିରେ ୟୁଜ୍ କରିବେ। 1 ଗ୍ରାମ ମାନେ ତାର ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କ୍ୱାଣ୍ଟିଟି ତାର। ତ ୟାଠୁ ଯଦି ଆପଣ ପାଖରେ କୌଣସି ମେଜରମେଣ୍ଟ କରିବା ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟ ଅଛି, ତାହେଲେ ଆପଣ ମେଜର କରିକି ନିଅନ୍ତୁ। ନହେଲେ ଆପଣ ଗୋଟେ ଚୁଟକି ପାଣି, ଗୋଟେ ଚୁଟକି 1 ଲିଟର ପାଣିରେ ୟୁରିଆକୁ ପକାଇକି ତାକୁ ଭଲ କରିକି ସାରା ପ୍ଲାଣ୍ଟରେ ଦେଇପାରିବେ। ମିନିମମ୍ 100 ml ପାଣି ଆପଣ ଗୋଟେ ଗୋଟେ ପ୍ଲାଣ୍ଟକୁ ଦେବେ, 100ରୁ 150 ml ପାଣି। ତ ଏଇ ଜିନିଷଟି ଆପଣ ମାସରେ ଥରେ ହିଁ କରିବେ। ତା ଛଡ଼ା ଆପଣ ଯଦି କିଛି ଡିଏପିର ଦାନା ଦେବା ପାଇଁ ଚାହୁଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କିଛିଟା ଡିଏପିର ଦାନା। ଇଏ ଆପଣଙ୍କୁ ହ୍ୱାଇଟ୍ କଲର୍ରେ, ବ୍ଲାକ୍ କଲର୍ରେ, ବ୍ରାଉନ୍ କଲର୍ରେ ବି ମିଳିବ। ତ ୟାକୁ ଆପଣଙ୍କୁ ଦେବାର ଯେଉଁ ପ୍ରୋସେସ୍ଟି ହେଉଛି, ଆପଣଙ୍କର ଗେଣ୍ଡୁ ଗଛରେ ଗୋଟେ ଛୋଟ ହୋଲ୍ କରିଦେବେ ପ୍ରଥମେ ପ୍ଲାଣ୍ଟରେ। ତ ଯେକୌଣସି ବି ପ୍ଲାଣ୍ଟ ଆପଣ ଯେଉଁଠି ଯେଉଁଠି ଲଗାଇଛନ୍ତି, ସବୁରେ 8ରୁ 10ଟି ଦାନା ଏଇଭଳିଆ ଭାବେ ସେଇ ହୋଲ୍ ଜାଗାରେ ଆପଣ ପକାଇଦେବେ। ପକାଇକି ତାକୁ କଭର୍ କରିଦେବେ। ଆଉ ମାଟିରେ ଚାରି ପଟେ ପକାଇବା ଆପଣଙ୍କୁ ଦରକାର ନାହିଁ, ଗୋଟିଏ ଜାଗାରେ ପକାଇକି ଆପଣ ତାକୁ କଭର୍ କରିଦେବେ। ଆଉ ଯଦି DAP ଆଉ ୟୁରିଆକୁ ଏ ଦୁଇଟାକୁ ଏକାଥରେ ଦେବେନି, ଅଲଗା ଅଲଗା। ଯଦି ଏଇଟା ଦେଉଛନ୍ତି ତାହେଲେ ଏଇଟା ସ୍କିପ୍ କରିବେ, ଏଇଟା ଦେଉଛନ୍ତି ତାହେଲେ ଏଇଟା ଦେବେନି। କେଉଁ ଗୋଟିଏ ଜିନିଷକୁ ଦେବେ। ଏଇଟାକୁ ପାଣିରେ ଆପଣ ପକାଇକି ମିକ୍ସ କରିକି ଆପଣ ପ୍ଲାଣ୍ଟରେ ଦେଇଦେବେ ଆଉ ଉପରେ ସ୍ପ୍ରେ ବି କରିପାରିବେ। ତା ଛଡ଼ା ଯଦି ଆପଣ DAP ଦେଉଛନ୍ତି, ତାହେଲେ 8ରୁ 10ଟି ଦାନା ଗୋଟେ ଜାଗାରେ ହୋଲ୍ କରିକି ସେଇ ଜାଗାରେ ହିଁ ଆପଣ ଦେଇଦେବେ। ତ ପ୍ଲାଣ୍ଟଟା ଆଉ ଟିକେ ବଡ଼ ହେଲା ପରେ ଆପଣ ଦେବେ। ତାପରେ ଯେତେବେଳେ ପ୍ଲାଣ୍ଟ ଭଲ କି ଗ୍ରୋଥ୍ କରିଯାଏ, ଯେ ଏଇଭଳିଆ ଗ୍ରୋଥ୍ ଯେତେବେଳେ ଆସିଯାଏ, ତାପରେ ଆପଣ ପୋଟାସିୟମ୍ ରିଚ୍ ଫର୍ଟିଲାଇଜର୍ ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ ପ୍ରୋଭାଇଡ଼ କରିପାରିବେ ଫ୍ରେଣ୍ଡସ୍। ତ ଯେତେବେଳେ ଯାଏଁ ଆପଣଙ୍କ ପ୍ଲାଣ୍ଟରେ ଭଲ କି ଗ୍ରୋଥ୍ ଆସିନି, ସେତେବେଳେ ଯାଏଁ ଆପଣ nitrogen rich, phosphorus rich fertilizer ହିଁ ଆପଣ ପ୍ଲାଣ୍ଟକୁ ପ୍ରୋଭାଇଡ଼ କରନ୍ତୁ। ଏଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠିରେ ବି 1 ଲିଟରରୁ 1.5 ଲିଟର ପାଣି ଆପଣ ନେଇକି 1 ଗ୍ରାମରୁ 2 ଗ୍ରାମ ଆପଣ ୟୁରିଆ ନେଇପାରିବେ ହାଲକା, ଆଉ ତାକୁ ବି ପାଣିରେ ପକାଇକି ପୁରା ପ୍ଲାଣ୍ଟରେ ଆପଣ ସ୍ପ୍ରେ ବି କରିପାରିବେ, ଯେତେ ସାରା ଆପଣଙ୍କ ପ୍ଲାଣ୍ଟ ଅଛି ସେସବୁରେ। ତ ଏଇଭଳିଆ ଆପଣ ୟୁରିଆକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗେଣ୍ଡୁ ଗଛକୁ ଲଗାନ୍ତି, ସେବତୀ ଗଛକୁ ଲଗାନ୍ତି, ସେଥିରେ ଅତ୍ୟଧିକ ମାତ୍ରାରେ ମିଲି ବଗ୍ସ ଲାଗିଯାଆନ୍ତି। ମନ୍ଦାର ଗଛରେ ବି ମିଲି ବଗ୍ସ ଲଗାନ୍ତି। ତ ଏଥିରେ ମୁଁ 50ରୁ 60 ml ଗୋମୂତ୍ର ନେଉଛି। ଗୋମୂତ୍ର ଆପଣମାନଙ୍କୁ ଯଦି ଇଜିଲି ଆଣିପାରିବେ ଆଣନ୍ତୁ, ଅଦରୱାଇଜ୍ ଆପଣଙ୍କ ଘରେ ଯିଏ ବି କ୍ଷୀର ଦିଅନ୍ତି, ସପ୍ଲାଏ କରନ୍ତି, ସେମାନଙ୍କୁ ବି ଆପଣ କହିପାରନ୍ତି, ସେମାନେ ବି ଆପଣଙ୍କ ପାଇଁ ଗୋମୂତ୍ର ଆଣିଦେଇପାରିବେ। ସେଇଟା ଆପଣଙ୍କ ବହୁତ ଟାଇମ୍ ପଳେଇବ ଯଦି 1 ଲିଟର ଆପଣଙ୍କ ପାଇଁ ଆଣିଦେବେ। ତ ତାପରେ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ହାଫ୍ ଚାମଚଠୁ ଟିକେ ଅଳ୍ପ ବେକିଂ ସୋଡ଼ା। ୟାକୁ ବି ଆପଣ ପାଣିରେ ଭଲ କରିକି ମିକ୍ସ କରିଦିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ଆପଣ ନିମ୍ ଅଏଲ୍ ନେବେ ଗୋଟେ ଚାମଚ କିମ୍ବା 2 ଚାମଚ। ତାକୁ ବି ଆପଣ ଭଲ କରିକି ପାଣିରେ ମିକ୍ସ କରିଦେବେ। ମିକ୍ସ କରିବା ପରେ ଫ୍ରେଣ୍ଡସ୍, ଆପଣ ଭଲ କରିକି ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭଲ କରିକି ସବୁଗୁଡ଼ାକ ପ୍ଲାଣ୍ଟ ଉପରେ ସ୍ପ୍ରେ କରିଦେବେ ଏଇଭଳିଆ ଭାବେ। ତ ଆପଣଙ୍କ ପ୍ଲାଣ୍ଟରେ କୌଣସି ପ୍ରକାର ପିମ୍ପୁଡ଼ି କିମ୍ବା ମିଲିବଗ୍ସ ପ୍ଲାଣ୍ଟକୁ ବିଲକୁଲ ବି ଆସିବେ ନାହିଁ। ଆଉ ଏଇ ଜିନିଷଟା ଆପଣ ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ହିଁ କରିବେ, ଖରା ଟାଇମ୍ରେ ବିଲକୁଲ ବି କରିବେ ନାହିଁ। ଏହା ଛଡ଼ା ଆପଣ ଯେଉଁ ଫର୍ଟିଲାଇଜର୍ ମୁଁ ଆପଣଙ୍କୁ କହିଲି, ମାସରେ କେମିକାଲ ଫର୍ଟିଲାଇଜର୍ ଥରେ ହିଁ ପ୍ରୋଭାଇଡ଼ କରିବେ। ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ଟି ଗେଣ୍ଡୁ ଗଛରେ ବହୁତ ଭଲ କାମ କରିଥାଏ। ତ ଆପଣ ଆପଣଙ୍କ ଗେଣ୍ଡୁ ଗଛରେ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍କୁ ବି ପ୍ରୋଭାଇଡ଼ କରିପାରିବେ। ଯେଉଁ ତା'ର ଶୁଖିଲା ଡ୍ରାଇ ଫର୍ମରେ ଯେଉଁ ପାଉଡ଼ର ଆସେ, ତାକୁ ଆପଣ ଗୋଟେ ଚାମଚ ଲେଖାଏଁ ଯେତେବେଳେ ଆପଣଙ୍କ ଏରିଆରେ ବର୍ଷା ନଥିବ ସେ ଟାଇମ୍ରେ ଦେଇପାରିବେ। ଦେଲା ପରେ ଆପଣ ଗୋଟେ ଚାମଚ ଗୋଟେ ପ୍ଲାଣ୍ଟର ଚାରିପଟେ ଦେଇପାରିବେ। ଯଦି ପ୍ଲାଣ୍ଟର ସାଇଜ୍ ବଡ଼ ଅଛି, ଗୋଟେରୁ 2 ଚାମଚ ବି ଦେଇପାରିବେ। ସେଇଟା ବିଲକୁଲ ଅର୍ଗାନିକ୍ ଅଟେ। ତ 2 ଚାମଚ ଦେବା ପରେ ସେ ପାଣିରେ, ସେ ମାଟିରେ ଭଲକି ପାଣି ଦେଇଦେବେ। ଦେବା ପରେ ତାକୁ ବିଲକୁଲ ଖରାରେ ରଖିବେ। ତାକୁ ଆପଣ ଲିକ୍ୱିଡ଼ ଫର୍ମରେ ବି ଦେଇପାରିବେ। 2-3 ଦିନ ପର୍ଯ୍ୟନ୍ତ ଯେଉଁ ପାଉଡ଼ରକୁ ଭିଗେଇକି ରଖିବେ ହାଲକା ପାଣିରେ, ହାଫ୍ ଲିଟର କିମ୍ବା ତାଠୁ ଅଳ୍ପ ପାଣିରେ। ତାକୁ 3 ଦିନ ପରେ, 3ରୁ 4 ଦିନ ଭିତରେ ହିଁ ତାକୁ ୟୁଜ୍ କରିବେ। ତାଠୁ ଅଧିକା ସମୟ ତାକୁ ଭିଜେଇକି ରଖିବେ ନାହିଁ। ତାପରେ ସେଥିରେ 10 ଗୁଣା ପାଣିକୁ ଆଡ଼୍ କରିକି ସାରା ଆପଣଙ୍କ ଯାହା ସବୁ ପ୍ଲାଣ୍ଟ ଥିବ ସବୁରେ ଆପଣ ପ୍ରୋଭାଇଡ଼ କରିବେ ଫ୍ରେଣ୍ଡସ୍। ଏଇଭଳିଆ ଭାବେ ଆପଣଙ୍କୁ ଆପଣଙ୍କର ସେବତୀ ଗଛ ହେଉ କିମ୍ବା ଆପଣଙ୍କର ଗେଣ୍ଡୁ ଗଛ ହେଉ କିମ୍ବା ମନ୍ଦାର ଗଛ ହେଉ, ଏଇଗୁଡ଼ାକରେ ଆପଣଙ୍କୁ ଇନସେକ୍ଟିସାଇଡ଼୍ ଆଉ ଫର୍ଟିଲାଇଜର ସ୍ପ୍ରେ କରିବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ତ ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ତ ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରିପସନ୍ରେ ମୁଁ ମୋଟିଭେଟ୍ ହୁଏ, ମୁଁ ଆପଣମାନଙ୍କ ପାଇଁ ଅନେକ ନୂଆ ନୂଆ ଭିଡ଼ିଓସ୍ ନେଇକି ଆସିପାରିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ friends. Thank you, bye bye.